ଆଲୋ ମାଲୋ, କି ସୁନ୍ଦର ଲାଗୁଛି, ଆଖି ଫେରେଇ ହଉନି। ନେ ମା ନେ, ଏଇ ଗହଣା ଗୁଡା ପିନ୍ଧି ପକା ଦେଖି। ଦେଖିବୁ, ଏଇ ଗହଣା ଗୁଡା ପିନ୍ଧି ପକେଇଲେ ନା ଏକାବେଳେ ପୁରା ମା ଲକ୍ଷ୍ମୀଙ୍କ ଭଳି ଦେଖାଯିବୁ। ନେ।
ଦେଖ ମା, ମତେ ନା ଭାରି ଭୋକ ଲାଗିଲାଣି। ମୁଁ ବରଂ ଗୋଟେ ମିଠା।
ଏ ନା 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 ନା, ସର୍ବନାଶ ହେଇଯାଇଥାନ୍ତା। ଆଲୋ ମାଲୋ, ଏ ସାନ
ଲକ୍ଷ୍ମୀ, ଇଏ କି ସର୍ବନାଶ କରୁଥିଲୁ?
ଏ
ନାଇଁ ନାଇଁ, ଯା ନା, ଯା ନା। ଏ ବାବା,
ଏ ସାନ, ତୁ ଆଉ ଡେରି କର ନା, ତୁ ସେଗୁଡାକ ନେଇ ବାହାରେ ରଖିଦେଇକି ଆ।
ମୁଁ ନେଇଯାଉଛି, ଏବେ ନେଇଯାଉଛି, ଏବେ ନେଇଯାଉଛି।
ଯା ଯା, ଆ ସେଇପଟେ ଆ। ବସ୍ ବସ୍ ବସ୍, ଏଠି ବସ୍।
ମାଲୋ ମାଲୋ,
ଆରେ ମା, ତମେ ମାନେ ସେଇ ଚନ୍ଦନ ଫନ୍ଦନ କଣ ଲଗେଇବା କଥା ଲଗେଇ ଦିଅ।
ଆରେ ଇଏ କଣ ମା, ମିଠା ଖାଇବାକୁ କାହିଁକି ଦେଲନି କୁହ ତ?
ଆରେ ମା ଲକ୍ଷ୍ମୀ, ଚୁପ୍ କର, ବେଶଟା ନହେଲେ ନଷ୍ଟ ହେଇଯିବ, ସେଇଆ ନା? ହଁ, ଶାନ୍ତ ହୋ ମ, ଶାନ୍ତ ହୋ।
ମୋର ବାହାଘର ହେଲେ ସକାଳ ଠାରୁ ମୋର ଖାଇବା ପ୍ରତି କାହାର ନଜର ହିଁ ନାହିଁ।
ଆରେ
ମା ଲକ୍ଷ୍ମୀ, ଏମିତି କଥା କୁହନ୍ତି ନାଇଁ ଲୋ ମା। ଆଜି ତୋର ପୁରା ବାହାଘର, ତୁ ପୁରା ହଉଛୁ ବାହାଘର କନ୍ୟା। ତୋର ମନେ ନାହିଁ ସେଦିନ ମୁଁ ତତେ କହିଥିଲି, ଲକ୍ଷ୍ମୀ ରେ, ବାହାଘର ଦିନ କିନ୍ତୁ ତତେ କେହି ଖାଇବାକୁ ଦେବେନି, କାରଣ ତୁ ହଉଛୁ କନ୍ୟା। ଆଉ ସେତେବେଳେ ତୁ ମତେ କହିଥିଲୁ କାହିଁକି ଲୁଚେଇ ଲୁଚେଇ ଚୋରି କରି ଖାଇବି। ଏ ଲକ୍ଷ୍ମୀ, ଚୋରି କରି କିଛି ଖାଇ ପାରିବୁନି ମା।
ଆଲୋ ମାଲୋ, ଏ ସାନ, ଏଇ ଇଆଡ଼େ ଆସିଲୁ। ଏଇ, ତତେ ସମସ୍ତଙ୍କ ସାମ୍ନାରେ ଏ କଥା ଗୁଡା କହିବାକୁ କିଏ କହିଛି? ବୁଝିଲି, ବଡ ନାନୀ ତ।
କିଏ କିଏ ମୋ ନାଁରେ କଣ କହୁଛି ଟିକେ ଶୁଣେ ତ।
ଏଇରେ, ଏବେ କଦଳା ଲାଗିଲା ମନେ ହେଉଛି, ପଳେଇ ଚାଲେ।
ହଁ, ଚାଲ।
ଆସିଲେ ଆସିଲେ ଝଗଡା କରିବାକୁ। ତେବେ ବଡ ନାନୀ, ମୋର ଏତେ ବଡ ଉପକାର ତମକୁ ଛାଡିଦେଲେ ଆଉ କିଏ କରିବ କୁହ? ଏଇ ତ ଏବେ ବର ପକ୍ଷ ସବୁ ଆସି ପହଞ୍ଚିଯିବେ। ତେବେ ତାଙ୍କ କାନରେ ଯେପର୍ଯ୍ୟନ୍ତ ଏଇସବୁ କଥା ଗୁଡା ନ ପହଞ୍ଚିଛି, ତମ ମନକୁ ତ ଶାନ୍ତି ନାହିଁ ନା କଣ କହୁଛୁ ସାନ?
ସେଇଆ ତ, ସେଇଆ ତ ଅପା।
ବୁଝିଲି ବୁଝିଲି, ସକାଳେ ଏତେ ସବୁ ଜିନିଷ ଦେଖି ତମ ଆଖି ତ ପୁରା ବାହାରି ଯାଇଥିବ।
ରହ ମଝିଆ, ରହ ରହ ରହ, ଆଉ ହସାନି, ଆଉ ହସାନି। ମୁଁ ତ ତୋ ଭଳିଆ ଲୋଭୀ ନୁହେଁ ନା। ମୁଁ ଯୋଉ କଥାଟା କୁହେ ଏକାଥରେ ସ୍ପଷ୍ଟ ଭାବେ କୁହେ, ସେଇଥିପାଇଁ ତ ତୋ ଦେହ ଜଳି ଯାଉଛି। ଏଇ ତ, ଏଇ ତ ତୋ ଝିଅ ଲକ୍ଷ୍ମୀ ରାଣୀ, ସିଏ ତ ଏକାଥରେ ଲକ୍ଷ୍ମୀବନ୍ତ ନୁହେଁ ନା। ତା ଶାଶୁଘର ଲୋକ ଆକୁ ଜାଣିବାକୁ କେତେ ସମୟ ଲାଗିବ?
ଏ ମା, ଏ ଦେଖ ନା।
ଏଇ ଚୁପ୍ କର। କହୁଥିଲି କି ଝିଅକୁ ତ କିଛି କାମଧନ୍ଦା ଶିଖେଇଲୁନି। କଣ କରେ ସେ, କଣ କରେ? କେତେ ଦିନ ହେଲା କହୁଛି, ଆରେ ମଝିଆ, ଝିଅକୁ ଟିକେ ରୋଷେଇ ଘରକୁ ପଠା, କିଛି କାମ ଦାମ ଶିଖୁ। ପଠେଇଥିଲୁ? ପଠେଇନୁ ତ। ଯେମିତି ମା ସେମିତି ତାର ଝିଅ।
ଆରେ ବର ତ ଚାଲି ଆସିବ ନା ନାଇଁ?
ଏଇ ତୁ ଚୁପ୍ କର।
ଭଲ କରିଛି, ଭଲ କରିଛି ପଠେଇନି। ତା ବାପା ତ ଆଉ ବ୍ୟବସାୟ କଥା ଚିନ୍ତା କରନ୍ତିନି। ହଁ, ରୀତିମତ ବହୁତ ଟଙ୍କା ରୋଜଗାର କରି ଆଣନ୍ତି। କୋଉ ଦୁଃଖରେ, କୋଉ ଦୁଃଖରେ ପଠେଇବି ମୁଁ ମୋ ଝିଅକୁ ରୋଷେଇ ଘରକୁ? ହଁ କୁହ।
ଆରେ ସଜ ତ କରିବାକୁ ପଡିବ।
ଏଇ ଚୁପ୍। ଏଇ ଯେ ଯାଉନ, ନିଜ ପୁଅ ଧନକୁ ଯାଇ କହୁନ, ଦିନ ସାରା ଯାତ୍ରା କରୁଛି, ଗାଁ ଗାଁ ଘୁରି ବୁଲୁଛି, ମୁହଁରେ ରଙ୍ଗ ମାରି ମାଇଚିଆଙ୍କ ଭଳି।
କଣ କଣ କହିଲୁ ତୁ? ମୋ ଧନ ମାଇଚିଆ?
ହଁ, ମାଇଚିଆ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଇଏ କି ଘଟଣା? ଏବେ ଯଦି ଝଗଡ଼ା କରିବେ ତାହେଲେ ବାହାଘର କେତେବେଳେ ହବ?
ଇଏ ତାହେଲେ ଲକ୍ଷ୍ମୀର ବର ମୋହନ।
ବଡ ବାବୁ, ସାନମା, ବଡ ମା, ଶୀଘ୍ର ଆସ। ଏଇ ତ ଆସିଗଲେ, ବର ଆସିଗଲେଣି।
ଏ ହରି, ତୋ ନାତୁଣୀ ଯୋଡ଼ିଟା ପୁରା ଗୋବର ଗଣେଶ। ଏ ଘରକୁ ସେ ବାଟକୁ ଆଣିପାରିବନି ରେ।
ଓହ ଜେଜେ, ଆସ୍ତେ ଆସ୍ତେ, ତମେ ଟିକେ ଚୁପ୍ ହେଲ।
ଚୁପ୍ ହେବି କାହିଁକି?
ଜେଜେ, କାଟୁଛି ପରା।
କାଟୁଛି? କୁଆଡେ ଯିବୁନି, ଏଇଠି ଠିଆ। ତୋ ପୁଅମାନେ ଟିକେ ଅତିଥି ଚର୍ଚ୍ଚା କରନ୍ତୁ, ଅକାଳ ପୁଷ୍ପାଣ୍ଡ ପିଲା।
ଆରେ ବର ଆସିଗଲେଣି,
ମଝିଆ ମା, ବଡ ମା, ମା, ଶୀଘ୍ର ଚାଲି ଆସ, ବର ଆସିଗଲେଣି।
ବର ଆସିଛି।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ କିଏ କୋଉଠି ଅଛ, ଆସ ଶୀଘ୍ର। ଭାଇ ଡାକ ଟିକେ, ଡାକ।
ଇଏ ବା, ଆରେ ବଡ ବୋହୂ, ମଝିଆ ବୋହୂ, ସାନ ବୋହୂ, ଆରେ କୁଆଡେ ଗଲ ସବୁ? ଆରେ ଶୀଘ୍ର ଆସ, ବର ଆସିଗଲାଣି, ଶୀଘ୍ର ଶୀଘ୍ର ଆସ। ସିଦ୍ଧିଦାତାୟ, ସିଦ୍ଧିଦାତାୟ।
ଆରେ ବୋହୂ ମାନେ ସବୁ ଗଲେ କୁଆଡେ? ଶୀଘ୍ର ଆସ, ବରଯାତ୍ରୀ ସବୁ ଠିଆ ହେଲେଣି, ଡେରି କରନି।
ସୌଦାମିନୀର ସଂସାର ଏ ତ।